ଭୂମିକମ୍ପକୁ 6 ଦିନ ବିତିଲା। ଛାରଖାର ତୁର୍କୀ ଓ ସିରିଆ। ସାମ୍ନାକୁ ଆସିଲା ଉଜୁଡ଼ି ଯାଇଥିବା ସହରର ଦୃଶ୍ୟ। ମୃତ୍ୟୁ ସଂଖ୍ୟା ଟପିଲାଣି 28,000। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରେସନ ଦୋସ୍ତରେ ଭାରତୀୟ ଟିମ୍। କାନାଡାର ଆଲାସ୍କା ଆକାଶରେ ସନ୍ଦେହଜନକ ବସ୍ତୁ। ମିସାଇଲ ମାଡ଼ କରି ଖସାଇଲା ପ୍ରତିରକ୍ଷା ବିଭାଗ। ତଦନ୍ତ ଜାରି ରହିଥିବା ନେଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତିକ୍ରିୟା। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲା କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ। ଭିଡିଓ ଜାରି କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କାଲି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନବ ଦାସଙ୍କୁ କାହିଁକି କଲେ ଗୁଳି? କାରଣ କହିଲେ ଗୋପାଳ ଦାସ। ଗୁଜରାଟର ନାର୍କୋ ଟେଷ୍ଟ ବେଳେ ଦେଲେ 20ରୁ ଅଧିକ ପ୍ରଶ୍ନର ଉତ୍ତର। ଡାକ୍ତରୀ ପରୀକ୍ଷା ବେଳେ କିଛି ସମୟ ପାଇଁ ହୋଇଯାଇଥିଲେ ଅଚେତ। ଆଜି ଗୋପାଳଙ୍କୁ ଧରି ଭୁବନେଶ୍ୱର ଫେରିବ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଲୋକାର୍ପଣ ହେବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. Asia ମହାଦେଶରେ ଦୀର୍ଘତମ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ଜୟପୁର ଲାଗିବ 3.5 ଘଣ୍ଟା। ଅର୍ଥନୈତିକ କ୍ଷେତ୍ରରେ ସାଜିବ ମାଇଲଷ୍ଟୋନ୍। ଖର୍ଚ୍ଚ ହୋଇଛି 12,150 କୋଟି। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ ଉଭୟ ଟିମ୍। ଅଧିନାୟିକା ହରମନପ୍ରୀତ କୌର, ଓପନର ସ୍ମୃତି ମନ୍ଧାନା ଆହତ, ଖେଳିବା ସମ୍ଭାବନା କମ୍।